ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ସଭେ ଭଲ୍ ଥିବ। ଆଉ ଇହାଚିନେ ହଉଛେ ଟାଇମ୍ 7:30। ଆମର୍ ନିନି ଇଟା ଶୁଇଛେ। ସକାଲର୍ ଟାଇମ୍ ହେ, ନୁହେଁ ଉଠି। ଆଉ ମୁଇଁ ଆଜି ସକାଲୁ ବ୍ଲଗ୍ ଷ୍ଟାର୍ଟ କରିନେଲିନ। ଆମର୍ ବାବୁ ଗଲା ସ୍କୁଲ, ତାର୍ ଲାଗି ଟିଫିନ୍ ରେଡ଼ି କରିଦେଲି।
ବାବୁକେ ସ୍କୁଲ ବଟେଇ ସାରିଲା ପରେ ମୁଇଁ ଇଟା ଚାବି ଧରିକରି ପଲେଇ ଆସିଲି ଦୁକାନ ଖୋଲବାର୍ ଲାଗି। ଆଉ ବାବୁ ସ୍କୁଲ ଯାଏସି, 7:20କେ ଯାଏସି ଆଉ ଛୁଟି ହେସି ତାର୍ 1:30 ବଜେ। ତ ତାକେ ମୋଟା ଟିଫିନ୍ ଟିକେ ଦେଇକରି ପଠାବାର୍କେ ପଡ଼୍ସି। ତାକେ ପଠେଇ ସାରିଲା ପରେ ମୁଇଁ ତ ଡେଲି ଇଟା ଦୁକାନ ଖୋଲମି। ଆଉ ଏଇଟା ଖୋଲମି ଦୁକାନ, ତାପରେ ଝାଡ଼ୁ କରମି, ଝାଡ଼ୁ ସଫା ସୁତରା ଟିକେ କରମି। ଖୋଲି ସାରିଲି ସଟର, ତାପରେ ଦେଖୁନ୍ ଆମର୍ ଦୁକାନର ଭ୍ୟୁ। ଆଉ ମୁଇଁ ଇହାଦେ ଏଣ୍ଟ୍ରି କରମି ଭିତରକେ। ଆଉ ଝାଡ଼ୁ ଝୁଡ଼ା ଟିକେ କର୍ମା ସକାଲୁ ସକାଲୁ। ଟାଇମ୍ ହଉଛେ 7:30, 7:40 ଆଡ଼େ। ଆଜି ଲେଟ୍ ହେଲା। ବାବୁର ସ୍କୁଲ ଯେତେବେଲେ ଛୁଟି ଥିଲା ଆଉ ଟିକେ ସକାଲୁ ଖୋଲେ ଦୁକାନ। ତ ଇହାଚିନି ସ୍କୁଲ ଖୋଲିଲା ବେଲେ ତାକେ ରେଡ଼ି କରବାର୍କେ ପଡ଼୍ସି। ସକାଲୁ ଉଠ, ଫିର୍ ତା ଲାଗି ଟିଫିନ୍ ବନ, ଫିର୍ କାଣା ଟିକେ ଖାଇବା, ଫିର୍ ରେଡ଼ି କର, ତାପରେ ଫିର୍ ଟିଫିନ୍ ଦେଇକରି ବୁକ୍ ଫୁକ୍ ସବୁ ରେଡ଼ି କରି କରି ତାକେ ସ୍କୁଲ ବଟାବାରଟା। ତ ତାକେ ନା ବଟାବାର ତକ୍ ତ ଦୁକାନ ଖୋଲି ନା ହୁଏ ନା, କଷ୍ଟମର ଆଉଥିସନ୍। ତାପରେ ଏଇଟା ଝାଡ଼ୁ ଧୁଡ଼ା ମାରିକରି ସଫା ସୁତରା ଟିକେ କର୍ମା। ତାପରେ ହାଡ଼େ ଅଟକିଛନ୍, ଫିର୍ ଦୁଇ ତିନି ଲୋକ ଆଗରୁ ଦେଇ ସାରିଲିନ, ତାକୁ ଦେଇ ସାରିଲା ପରେ ଯାଇକିରି ଏଇଟା ମୁଇଁ ଝାଡ଼ୁ କଲି। ଆଉ ଫିର୍ ଘରକେ ପଲେଇ ଆସ୍ମି। ଘରକେ ବେଲେ ତାର ବାପା ଫିର୍ ଦୁକାନକେ ଆସିଲେ ବେଲେ ମୁଇଁ ଘରକେ ପଲେଇ ଆସ୍ମି। ଆଜିର ଟିଫିନରେ ଦେଖୁନ୍, ଚକେଲ ହିଁ ବନେଇଥିଲି, କାହିଁକି ନା ଟିକେ ଚାଉଳ ନାଇଁ ବୁତରେଇ ପାରିଲି ରାତି ବେଲେ ଏଇଟା ଅଟାରେ ଗୁଡ଼ ଦେଇକରି ଚକେଲ ବନେଇନେଲି। ଆଉ ଏଇଟା ସସ୍ ଆଉ କେଚଅପ୍ରେ ବି, ଟମାଟର କେଚଅପ୍ରେ ବି ଖାଇ ନେସନ୍ ଛୁଆମାନେ। ତ ଟିଫିନ୍ ରେଡ଼ି କରି କରି ମୁଇଁ ଗାଧେଇ ଗୁଧା କରି ନନୀକେ ଖୁଏଇ ନେଇକରି ଫିର୍ ତାକେ ମେଡ଼ିସିନ୍ ଖୁଆଲି, ତାର ଘା ହେଇଛେ ଯେ। ତ ତାକେ ମେଡ଼ିସିନ୍ ଖୁଆଇ ଖୁଆ କରି ଗାଧେଇ ଗୁଧା କରି ରେଡ଼ି ହେଇକରି ତାପରେ ମୁଇଁ ଏଇଟା ଦାଏଲ୍ ବସେଇ ନେଲି। ଭାତ ଆଗରୁ ହେଇଯାଇଥିଲା। ତାପରେ ଦାଏଲ୍ରେ ମୁଇଁ ପିଆଜ, ବାଇଗଣ, ଟମାଟର, ହଳଦୀ, ନୁନ୍ ଦେଇକରି ଏଇଟା ବସେଇ ନେଲି। ଆଉ ଭାଜି ଶାଗ ବାଇଗଣକେ କାଟି କୁଟା କରି ଆଗରୁ ଧୋଇ ସାରିଥିଲି ନ ଗୁଟା କରି, ଆଉ ଏଇଟା କାଟି ସାରିଲା ପରେ ଧୋଇଛେଁ। ତାପରେ ମୁଇଁ ଧୁଇ ଧୁଆ କରି ରେଡ଼ି କରିନେଲି। ଆଉ ସିଆଡ଼େ ଉତି ଯାଉଥିଲା ବେଲେ ଟିକେ ସ୍ଲୋ କରିନେଲି ଇଣ୍ଡକ୍ସନ୍। ଅଟୋମେଟିକ୍ ହେଟା ଅନ୍ ଅଫ୍ ଅନ୍ ଅଫ୍ ହଉଥିବା, କାହିଁକି ଝୋଲଟା ପଡ଼ି ନା ପାରେ ତଲ୍ ଆଡ଼େ। ତାପରେ ମୁଇଁ ଗ୍ୟାସ୍ ଅନ୍ କରମି ଆଉ ଗ୍ୟାସ୍ରେ ହିଁ ଭାଜି ଶାଗ ଏଛେନେ ଜାଲି ନେଲି ଗ୍ୟାସ୍। ତାପରେ କଢ଼େଇ ବସେଇକରି ତେଲ, ସୋରଷୋ, ମିର୍ଚା ଦେଇକରି ତାପରେ ଭାଜି ଶାଗକେ ଭାଜି ନେମି। ଇଣ୍ଡକ୍ସନରେ ଗୁଟେ ଠାନେ ଏକଲା ରାନ୍ଧଲେ ନା ଲେଟ୍ ହେଇଯାଏସି, ତ ମୁଇଁ ବହୁତ ଗାଲି ଶୁନସି, ହେଥିର୍ ଲାଗି ଗ୍ୟାସ୍ରେ ଗୁଟେ ଆଉ ଇଣ୍ଡକ୍ସନରେ ଗୁଟେ ବସେଇ ନେସି ବୋଲୁଛେଁ, ଜଲ୍ଦି ହେଇଯାଏସି। କାହିଁକି ନା ଆମେ ଦୁକାନ ଲୋକ୍ ନ, ଦୁକାନ ବଜାର ଲୋକ୍ ବେଲେ ଫିର୍ ଛୁଆ ପିଲା ସ୍କୁଲ ବି ସ୍କୁଲ ତାକର କେତନି କାମ୍ ଅଛି ବେଲେ ହେଥିର୍ ଲାଗି ରନ୍ଧା ବଢ଼ା ଥି ଲାଗ୍ବ କି ଦୁକାନ ଥି ଲାଗ୍ବ କି ଛୁଆ ପିଲାକେ ଦେଖବ କି ଆର୍ କାଣା କାଣା କରବ ବେଲେ ହେଥିର୍ ଲାଗି ମୁଇଁ ଦୁହି ସାଇଡ୍ କେ ଜାଲି ନେଲି ଆଉ ଜଲ୍ଦି ଜଲ୍ଦି ରାନ୍ଧି ଦେଇଛେଁ। ଏଇଟା ଭେଣ୍ଡି, ସରି, ଏଇଟା କାଣା କି ଝୁଲେର୍ ଆରୁ ଆଲୁକେ ପିଆଜ, କଞ୍ଚା ମିର୍ଚା ଦେଇକରି ଭାଜି ନେଲି ତେଲ୍ ଥି ଆଉ ଟମାଟର ଡାଲିଦେଲି। ଏହାନି କରଡି ଟିକେ ଢାଲମି, ମତେ କରଡି ଭଲ୍ ଲଗାଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଫ୍ରେଶ୍ କରଡି ଟିକେ ଲଗେଇ ନେଲି, ଧୁଇ ଧୁଆ କରି ଚିପିକି ରଖିନେଇଥିଲି। ତ ହେଟା ଧୁଇ ଧୁଆ କରି ଲଗେଇ ନେଲି। ଏନ୍ତା କଲେ ମତେ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ମସଲା ନାଇଁ ଦେଇକରି ବି ତେଲ୍ ଥି କଞ୍ଚା ମିର୍ଚା, ପିଆଜ ଦେଇକରି ଭାଜିଲେ ଭଲ୍ ଲାଗ୍ସି। ଆଉ ଟିକେ ମୁଇଁ ପାଏନ୍ ଦେଇନେଲି, ହେଟା ସିଝବା, କରଡିର ସେ ଗନ୍ଧିଟା ପଲାବା ଆଉ ଭଲସେ ସିଝିଯିବା। ତାପରେ ହେଟା ଦାଏଲ୍ କେ ମୁଇଁ ଟିକେ ଦେଖି ଦୁଖା ନଉଛେଁ, ଦାଏଲ୍ ସିଝିଗଲାନ। ଦାଏଲ୍ କେ ମୁଗ୍ ମୁସୁରୀ ଦାଏଲ୍ ଟିକେ ପସନ୍ଦ ନାଇଁ କରନ୍ ଘରେ, ବାକି ଆଜି ଟିକେ ରାନ୍ଧିନେଲି। ତାର୍ ସାଙ୍ଗେ ପିଆଜ, ବାଇଗଣ, ଟମାଟର ଦେଲେ ଭଲ୍ ଲାଗ୍ସି, ତ ଟ୍ରାଏ କଲି ଆଜକା।
ହାଇ କର, ହାଇ କର।
ହାଇ।
ଚାଟି ଚାଟି ଅଲଗା ଦେ। ର ର, ଅଟକ ଅଟକ। ତ ଇଟା ଦେଖୁନ୍ ଲାଉ ବୀଜା, ଇଟା ହାଇବ୍ରିଡ୍ ବାଲା ଲାଉ ବୀଜା, ବାରମାସି ଫଲସିଟା। ଇଟା 2 ମାସ ତଲେ ଆନି ଦେଇଥିଲେ ପ୍ୟାକେଟରେ। ଇଟା ହଉଛେ ଅମୃତମଡ଼ା ବୀଜା, ଇନୁ ଅଛେ ଅମୃତମଡ଼ା। ଆଉ ଇଟା ଲାଉ ବୀଜା ବି। ବେଲେ ଇଟା ମୁଇଁ ନାଇଁ ଜଗଉଥାଇ, ତ ଇହାଚିନି ଭାବଲି କି ବର୍ଷା ହଉଛେ ବେଲେ ଛାତ ଉପରକେ ପଲେଇ ଆସଲି। ଇନୁ ଗଛ୍ ଗୁଟେ ଯୁଡ଼େ ଜଗେଇଛୁଁ ବେଲେ ହେତି ବୀଜାକେ ଡାଲି ନେମି, ଦେଖୁଁ କେନ୍ତା ହେବା। ଏଇଟା ତ ଦିନ 2 ମାସ ହେଇଗଲାନ, ବେଲେ ମାଟି ପକେଇ ନେମି, ଯଦି ଆଙ୍କିରବା ବେଲେ ଭଲ୍ କଥା, ନହେଲେ ନୂଆଟା ଆନମା ଲାଉ ଆଉ କାଙ୍କେର୍ ବି ଜଗାମା। ତ ମୁଇଁ ଇହାଦେ ଇ ଲାଉ ବୀଜାକେ, ହେ ରେଡ୍ କଲର୍ର ଲାଉ ବୀଜା ଏ, ଆରୁ ହେଟା ଅମୃତମଡ଼ା ଏ। ଇଟା ମୁଇଁ ଇହାଚିନି ହେ ଡାଲାରେ ଦେଇଦେମି ଆଉ ଦେଖୁଁ ଇଟା ଇ ବୀଜା ତାର୍ ଏକ୍ସପାୟରି ଅଛେ କି ଇ ବୀଜା ଖରାପ ହେଇଗଲାନ ଯେ ଦେଖମା। ଯଦି ଆଙ୍କିରବା ବେଲେ ଭଲ୍ କଥା, ଗଛ ଜଗାମା, ଲାଉ ଫଲବା, ଖାଏମି। ଆଉ ନାଇଁ ହେବା ବେଲେ ଫେର୍ ଦୁସରାତି ଅନେ ବୋଲମି। ଇଟା 2 ମାସ ତଲେ ଆନି ଦେଇଥିଲେ ବେଲେ ଦେଖୁଁ କାଣା ହଉଛେ ଯେ, ଜଗେଇ ତ ଦେଖୁଁ।
ତାପରେ ଛାତ ଉପରେ ତ ଦୁଇ ମା ଝି ପଲେଇଥିଲୁ ଗଛ ଜଗେଇ। ବିହନକେ ଗଛ ଜଗାବାର୍ ଲାଗି ବିହନକେ ମାଟି ତୁପି ନେଲୁ। ଆଉ ଏଇଟା କପଡ଼ା ଶୁଖା ହେଇଥିଲା ବେଲେ ଟିକେ ଉଲ୍ଟା ଉଲ୍ଟି କରିନେଲୁ। ବର୍ଷା ମାସେ ବେଲେ ଜଲ୍ଦି ନାଇଁ ଶୁଖବାର୍, ସେଥିର୍ଲାଗି ବୋଲିକରି କିନି ଟେନସନ୍ ଏ ବେଲେ ହେଟା ଉଲ୍ଟା ଉଲ୍ଟି କରିନେଲି। ଆଉ ଏଟା ଛାତ ଉପରର ସିନ୍ ଦେଖୁନ୍, ଆମର ପୁରା ଗ୍ରୀନ୍ ସିନ୍, ବାଦଲିଆ ବାଦଲିଆ ମୌସମ କରିଛେ। ଆଉ ଛାତ ଉପରେ ତ ହେନ୍ତେ ବି କେନ୍
ଶୋଇବୁ ଆ ତୁଇ। ହଁ, କିଛି ନା ହୁଏ। ଆରେ ଗୁଲୁ ଗୁଲୁ ଛୁଆ ଆମର କେତେ।